आज ही डाउनलोड करें और अपने पसंदीदा शोज का आनंद लें।
ଶୁଣ, ଏ ବିଷୟରେ ଖାଲି ମୁହଁରେ ନ କହିକି ଯୋଉଥିପାଇଁ ଏଠିକି ଆସିଛ ସେ ଆକ୍ଟିଂ ଏବେଠୁ ଆରମ୍ଭ କରିବା ଦରକାର।
ଆକ୍ଟିଂ? ତମେ ଯୋଉଟାକୁ ଆକ୍ଟିଂ କହୁଛ ସେଇଟା ମୁଁ ଆକ୍ଟିଂ ବୋଲି ଭାବୁନି ବଂଶୁ। ଆଉ ତାପରେ ମୋ ମାମାଙ୍କ ପାଇଁ ଯାହା ବି କରୁଛି ସେଇଟା ମୋର କର୍ତ୍ତବ୍ୟ। ତମେ ଏଟାକୁ ଆକ୍ଟିଂ କ'ଣ ପାଇଁ କହୁଛ? ଏବେ ବି ତ ଆମେ ସ୍ୱାମୀ ସ୍ତ୍ରୀ, ଏ କଥାଟାକୁ ତ କେହି ବଦଳେଇ ଦେଇପାରିବେନି ନା।
ମୋ ମାମାଙ୍କୁ ଯେଉଁ ସକ୍ ଲାଗିଛି ସେଥିପାଇଁ ସେ ଏବେ ଟ୍ରମାରେ ଅଛନ୍ତି, କିଛି ଜାଣିପାରୁନାହାନ୍ତି। କାହାକୁ ଦେଖିଲେ ବି ସେ ଚିହ୍ନି ପାରୁନାହାନ୍ତି। ତାଙ୍କର ସେ ମେମୋରି ଫେରେଇ ଆଣିବାକୁ ହେଲେ ଆମକୁ ତାଙ୍କ ଆଗରେ କିଛି ମିଛ ଆକ୍ଟିଂ କରିବାକୁ ପଡ଼ିବ। ମାମାଙ୍କ ଆଗରେ ଆମେ ଏମିତି ଆକ୍ଟିଂ କରିବା ଯେ ଯେମିତି ସେ ଭାବିବେ କି ଆମ ଭିତରେ ଯେଉଁ ଭୁଲ ବୁଝାମଣା ରହିଥିଲା ସେଇଟା ଦୂରେଇ ଯାଇଛି, ଆମେ ଦୁଇ ଜଣ ଏକାଠି ହେଇଯାଇଛନ୍ତି ଆଉ ଖୁସିରେ ବି ଅଛନ୍ତି। ଏସବୁ ଦେଖିଲେ ହୁଏତ ମାମା ଖୁସି ହେବେ ଆଉ ନର୍ମାଲ କଣ୍ଡିସନକୁ ପୁଣି ଥରେ ଫେରି ଆସିବେ।
ମାନେ ତମେ କ'ଣ କହିବାକୁ ଚାହୁଁଛ ବଂଶୁ?
ମୁଁ ଯାହା କହିଲି ସେଇଟା ସତ। ତମ ପାଖକୁ ମୁଁ ଏଇ ସାହାଯ୍ୟ ପାଇଁ ଆସିଛି। ଏବେ କୁହ, ତମେ ମୋ କଥାରେ ରାଜି? ଦେଖ, ତମେ ଯଦି ମନା କରିଦେବ ତାହେଲେ ମୁଁ ତମକୁ ବାଧ୍ୟ କରିବିନି। ତେବେ ହଁ, ଖାଲି ଏତିକି କହିବି, ଅନେକ ବିଶ୍ୱାସ ନେଇ ଏଠିକି ଆସିଛି।
ମୁଁ ରାଜି। ତମର ବିଶ୍ୱାସକୁ ଏ ସମ୍ଭବ ସେମିତି କେବେ ବି ଭାଙ୍ଗିବନି। ଯଦି ଏମିତି ଆକ୍ଟିଂ କଲେ ପ୍ରିୟା ମାମା ଠିକ୍ ହେଇଯିବ ବୋଲି ତମେ କହୁଛ, ତାହେଲେ ମୋର ଏସବୁ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବଂଶୁଙ୍କ ସାଙ୍ଗରେ ମିଶି ଏକାଠି ରହିବାର ଆକ୍ଟିଂ କରିବା ଭିତରେ ହୁଏତ ସତକୁ ସତ ପୁଣି ଥରେ ଆମେ ଦୁଇ ଜଣ ଏକାଠି ହେଇଯାଇପାରୁ।
ତୁ ଠିକ୍ ଡିସିସନ୍ ନେଇଛୁ ସମ୍ଭବ। ଏହାଦ୍ୱାରା ଆମେ କରିଥିବା ଭୁଲର କିଛି ମାତ୍ରାରେ ପ୍ରାୟଶ୍ଚିତ ତ ହେଇଯିବ।
ତମେ ଯଦି ମୋ କଥାରେ ରାଜି ତାହେଲେ ଆମେ ଏବେଠୁ ସେ କାମ ଆରମ୍ଭ କରିଦେବା। ଏବେ କ'ଣ ତମେ ମୋ ସହିତ ଆମ ଘରକୁ ଯାଇପାରିବ?
ହଁ, ଚାଲ।
ଠିକ୍ ଅଛି, ଆସ।
ଠାକୁରେ, ପ୍ରିୟାଙ୍କୁ ଭଲ କରିଦିଅ ପ୍ରଭୁ, ଆଉ ବଂଶୁ ସମ୍ଭବର ସମ୍ପର୍କ ପୁଣି ଥରେ ଠିକ୍ ହେଇଯାଉ।
ସରି ବଂଶୁ, ଦୋଷ ମୋର, ମୋରି ପାଇଁ ହିଁ ଆମ ଦୁଇ ଜଣଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି।
ମାମାଙ୍କ ପାଇଁ ମୋତେ ସମ୍ଭବଙ୍କ ସହିତ ଅଭିନୟ କରିବାକୁ ପଡ଼ିବ, ତେଣୁ ମୁଁ କେମିତି ନିଜକୁ ତାଙ୍କଠାରୁ ଦୂରେଇ ରଖିପାରିବି? ଠାକୁରେ, ମୋତେ ଶକ୍ତି ଦିଅ, ମୁଁ ଯେମିତି ଦୁର୍ବଳ ହେଇ ନ ପଡ଼େ।
ବଂଶୁ ଏଯାଏ ଆସିଲେନି କ'ଣ ପାଇଁ? ସେ ତ ସମ୍ଭବଙ୍କ ସହିତ କଥା ହେଇ ତାକୁ ଏଠିକି ଆଣିବାର ଥିଲା। ସମ୍ଭବ ତା କଥାରେ ରାଜି ହେଲେ ନା ନାହିଁ?
ଜେଜେ, ସମ୍ଭବ ମୋ କଥାରେ ରାଜି। ଆମେ ଏବେ ମାମାଙ୍କ ସାମ୍ନାରେ ଏମିତି ରହିବୁ ଯେମିତି ଆମ ଭିତରେ କିଛି ପ୍ରୋବ୍ଲେମ୍ ହେଇନି, ସବୁକିଛି ଠିକ୍ ହେଇଯାଇଛି।
Thank you, thank you ସମ୍ଭବ। ତମକୁ ଦେଖିଲେ ପ୍ରିୟା ବହୁତ ଖୁସି ହେବ ଆଉ ସେ ଜଲ୍ଦି ଭଲ ହେଇଯିବ।
ଏଠି?
ପ୍ରିୟା ମାମା ଚାହୁଁଥିଲେ ଆମ ସମ୍ପର୍କ ପୁଣି ଥରେ ଆଗ ଭଳି ଠିକ୍ ହେଇଯାଉ, ଆଉ ଆମ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିଲେ ସେ ବହୁତ ଖୁସି ହେବେ। ସେଥିପାଇଁ ମୋର ବିଶ୍ୱାସ ଅଛି କି ଆମକୁ ନେଇ ତାଙ୍କ ମନରେ ଯେଉଁ ଚିନ୍ତା ଥିଲା ସେଇଟା ଦୂରେଇ ଯିବ, ଆଉ ତାଙ୍କର ପୁରୁଣା କଥା ସବୁକିଛି ବହୁତ ଜଲ୍ଦି ମନେ ପଡ଼ିଯିବ।
ଏବେ ବୁଝିଲି ସମ୍ଭବ ଏଠି କାହିଁକି ଆସିଛନ୍ତି। ଏମାନେ ଯେତେ ଚେଷ୍ଟା କରିବା କଥା କରନ୍ତୁ, କିନ୍ତୁ ମୁଁ ଜାଣିଛି ଯେ ପ୍ରିୟାର ମେମୋରି ଯେତେ ଚେଷ୍ଟା କଲେ ବି ଆଉ ଫେରିବନି। ସେ ଆଉ କେବେ ବି ଭଲ ହେବନି। ବହୁତ ଶୀଘ୍ର ପ୍ରିୟା ମରିବ।
ଶୁଣ, ଏ ବିଷୟରେ ଖାଲି ମୁହଁରେ ନ କହିକି ଯୋଉଥିପାଇଁ ଏଠିକି ଆସିଛ ସେ ଆକ୍ଟିଂ ଏବେଠୁ ଆରମ୍ଭ କରିବା ଦରକାର।
ଆକ୍ଟିଂ? ତମେ ଯେଉଁଟାକୁ ଆକ୍ଟିଂ କହୁଛ ସେଇଟା ମୁଁ ଆକ୍ଟିଂ ବୋଲି ଭାବୁନି ବଂଶୁ। ଆଉ ତାପରେ ମୋ ମାମାଙ୍କ ପାଇଁ ଯାହା ବି କରୁଛି ସେଇଟା ମୋର କର୍ତ୍ତବ୍ୟ। ତମେ ଏଟାକୁ ଆକ୍ଟିଂ କ'ଣ ପାଇଁ କହୁଛ? ଏବେ ବି ତ ଆମେ ସ୍ୱାମୀ ସ୍ତ୍ରୀ, ଏ କଥାଟାକୁ ତ କେହି ବଦଳେଇ ଦେଇପାରିବେନି ନା।
ସମ୍ଭବ, ତମେ କ'ଣ ସତରେ ପୁଣି ଥରେ ମୋ ପାଖକୁ ଫେରି ଆସିଛ? ତମେ ଆଉ କେବେ ବି ମୋ ହାତ ଛାଡ଼ି କୁଆଡ଼େ ବି ଯିବନି ନା, ରାଇଟ୍?
ହଁ ବଂଶୁ, ମୁଁ ତମର ହାତ ଛାଡ଼ି ଆଉ କେବେ କୋଉଠିକି ଯିବିନି। ମୁଁ ମୋର ଭୁଲ ବି ବୁଝି ସାରିଛି, ସେଇଥିପାଇଁ ତ ମୁଁ ତମ ପାଖକୁ ପୁଣି ଥରେ ଫେରିକି ପଳେଇ ଆସିଛି।
ଏ ତମେ କ'ଣ କରୁଛ?
ଆଉ ସମ୍ଭବ ଖୁସି କରିବା ଲାଗି ପ୍ରିୟା ପାଖରେ ଅଛି। ସତ୍ୟ ବି ଏବେ ତାଙ୍କ ରୁମ୍ରେ ଅଛନ୍ତି। ଏଇଟା ହିଁ ଠିକ୍ ମୌକା। ଏଇ ମୌକାରେ ମୁଁ ମୋ କାମଟା କରିଦେବା ଦରକାର। ୟେସ୍।
କୁଆଡ଼େ ଯାଉଛ ତମେ?
ଆଜ୍ଞା ସାର୍, ମୁଁ ମ୍ୟାଡ଼ାମଙ୍କ ପାଇଁ ରାତିର ମେଡ଼ିସିନଟା ଆଣିବାକୁ ଯାଉଛି। କଥା କ'ଣ କି ସାର୍, ତାଙ୍କ ଝିଅ ଜୋଇଁ ଏବେ ତାଙ୍କ ପାଖରେ ଅଛନ୍ତି ତ, ସେଇଥିପାଇଁ ମୁଁ ଏଇ ମୌକାରେ ଯାଇକି ମେଡ଼ିସିନଟା ନେଇ ଆସିବି।
ତମର ଯିବା କିଛି ଦରକାର ନାହିଁ, ମୁଁ ନିଜେ ଯାଇ ସେ ଔଷଧ ନେଇକି ଆସିବି।
ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ନେଇ ଆସିବି। ଆପଣ ଯାଆନ୍ତୁ, ମ୍ୟାଡ଼ାମଙ୍କ ପାଖରେ ଥିବେ। ତା ଛଡ଼ା ମୁଁ କେତେବେଳୁ ଆସିଲିଣି ନା ସାର୍, ତ ମୋ ମୁଣ୍ଡ ବି କ'ଣ ହେଲାଣି। ମୁଁ ଟିକେ ବାହାରୁ ହାବା ଖାଇକି ଚାଲି ଆସିଲେ ମୋତେ ବି ଟିକେ ଭଲ ଲାଗିବ। ତାପରେ ରାତି ସାରା ଡ୍ୟୁଟି କରିବାର ଅଛି ନା। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ମେଡ଼ିସିନଟା ନେଇ ଆସୁଛି ସାର୍।